ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଏଇନା ଭିଡ଼ିଓ ଷ୍ଟାର୍ଟ କଲି। ଆୟାଙ୍କ ସାଙ୍ଗମାନେ ଆସିଛନ୍ତି। ଆଜି ମୁଁ ବହୁତ ଦିନ ପରେ ଆଜି ମୁଁ ଶୁଖୁଆ ତରକାରୀ କରିଛି, କାହିଁକି ନା ଏଇଠି ଶୁଖୁଆ ମୋ ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ଶୁଖୁଆ ହେରିକା କରେନି। ଆଜି ଯେହେତୁ ତାଙ୍କ ଫ୍ରେଣ୍ଡ ଦୁଇ ଜଣ ଆସିଛନ୍ତି ବାବୁ ରୋହ, ତ ସେଥିପାଇଁ ମୁଁ ଆଜି ଶୁଖୁଆ ବନେଇଛି। ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କେମିତି ଶୁଖୁଆ ବନେଇଛି। ଭାତ ବନେଇଦେଲି ମୋ ପାଇଁ ଭାତ, ଆଉ ତାଙ୍କ ଦୁଇ ଜଣ ସାଙ୍ଗ ରୁଟି ଖାଇବେ। ଇଏ ତାଙ୍କ ସାଙ୍ଗ ରୁଟି ଖାଇବେ, ଆଉ ଗୋଟେ ସାଙ୍ଗ ତନୁ, ତନୁର ମୋର ଇଏ ଖାଇବୁ, ଭାତ ଖାଇବୁ, କାହିଁକିନା ଶୁଖୁଆ ହେଇଛି, ଭାତ ଖାଇବୁ। ତାପରେ ବଡ଼ି ଆଳୁ ତରକାରୀ ବି ହେଇଛି। ବାବୁ, ବଡ଼ି ଆଳୁ ତରକାରୀ ଆଣିଛି, ଆଉ ଭେଣ୍ଡି ଭଜା ହେଇଛି। ଶୁଖୁଆ ବାସ୍ ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲେ, ସେଇଟାକୁ ଆଜି ଫ୍ରାଏ କରିଦେଇଛି ପିଆଜ ଦେଇକି, ଆଉ ଗୋଟେ ନା ଜାଣିନି ସୋରିଷ ଦେଇକି କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା ମୁଁ କେମିତି କ'ଣ କରିଛି। କମେଣ୍ଟ କରି କହିବେ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ତରକାରୀ ଦେଖାଯାଉଛି, ନିହାତି ଭାବରେ କହିବେ। ଆଉ ସକାଳୁ ଭାତ କରିଥିଲି, ଭାତ ସେ ବଡ଼ି ଆଳୁ ତରକାରୀ କରିଥିଲି, ସକାଳେ ଖାଇଲି। ଆଉ ଏଇନା ବି ଭାତ କରିଛି ଖାଇବି ବୋଲି। ଆଉ ଗୁଗୁଲୁକୁ ସନ୍ଧ୍ୟାବେଳେ ଖୁଆଇଲି ଯେ ବାପରେ, ସେ ତ ଜାଣିଛନ୍ତି କେମିତି ଖାଏ, କାନ୍ଦିଲା। ଅଧା ଖାଇଛି, ଅଧା ଖାଇନି, ଆହୁରି ଥୁଆ ହେଇଛି ତ ଖାଇବା। ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଆଜି ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇ ଦେଇଛି, ପାସ୍ତା ଆଜି ବନେଇଲି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ପାସ୍ତା ବନେଇ ଦେଇଛି, ଏବେ ସେ ବ୍ରସ୍ କରିବା ପାଇଁ ଯାଉଛନ୍ତି। ବାସ୍, ଆମେ ଏଇନା ପାସ୍ତାଟା ଖାଇବୁ, ତାପରେ ମୁଁ ଆଜି ରୋଷେଇ କରିବି ଭାତ କି ଯାହା ବି। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଆଇଟମ୍ଟେ ମୁଁ ଦେଖିବି, ସ୍ପେଶାଲ୍ ଆଇଟମ୍ଟେ ମୁଁ କ'ଣ ବନଉଛି। ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ ଆଇଟମ୍ ବନଉଛି। ଖାସ୍ କରିକି ସେଇଟା ଆପଣ ମାନେ ଲଞ୍ଚ ବି କରିପାରିବେ, ତାପରେ ଡିନରରେ ବି ରୁଟି ସହିତ ଖାଇପାରିବେ। ଗୁଗଲୁ ଦେଖନ୍ତୁ କେମିତି ଖେଳୁଛି। ଗୁଗଲୁ ତାର ଖାଇସାରିଛି ଆଉ ସେ ଖେଳୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଇଯାଉଛି। ମୁଣ୍ଡ ଦେଖନ୍ତୁ କୁଣ୍ଡେଇ ନାହିଁ, ମୁଁ କହିଲି ଖାଇସାରି ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇ ନାହିଁ, ମୁଣ୍ଡ ଟିକେ କୁଣ୍ଡେଇ ଯାଉଛି। ଠିକ୍ ଅଛି, ମୁଁ ଖାଇସାରିଛି। ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ଆମର ପାସ୍ତା ବନା ହେଇଯାଇଛି ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟ କରିସାରି ତାପରେ ମୁଁ ଭାତ ହେରିକା ରୋଷେଇ କରିବି। ପାସ୍ତା ଆଜି ବନେଇ ଦେଇଛି। ଏବେ ବାସ୍ ସେ ବ୍ରସ୍ କରିବା ପାଇଁ ଯାଇଛନ୍ତି, ଆସିଲେ ଖାଇବେ। ମୁଁ ଦେଖନ୍ତୁ ଏଇ ମିଲ୍କ ସେକ୍ଟା ଟିକେ ପିଇ ଦେଇଛି। ଅଳିଆ ଡଷ୍ଟବିନ୍ ପୁରା ଫୁଲ୍ ହେଇଗଲାନି। କେମିତି କିଚେନଟା ହେଇଛି ଦେଖନ୍ତୁ। ଗୁଗଲୁ ଏଠି ଖେଳୁଛି। ଗୁଗଲୁ, ଗୁଗଲୁ, କ'ଣ କରୁଛୁ? କେନ୍ କରୁଛୁ? ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ଆପଣଙ୍କ ସହିତ ତାପରେ ମୁଁ କଥା ହେଉଛି।
ଯିବାଟା କନଫର୍ମ ହେଇଯାଉ। ଇଏ କିନ୍ତୁ କଞ୍ଜୁସିଆ ନୁହେଁ, ମାନେ କଞ୍ଜୁସ ଅଛି ବିକ୍ରାନ୍ତ। ମୁଁ ଯଦି ତାକୁ କହିବି ନା, ସୋଫାଟା ସେ 18,000 କେତେ 22,000 କିଣିଛି ଟେବୁଲ ସାଙ୍ଗରେ, ମୁଁ ଯଦି ସେଇଟା ଚାହିଁବି ସେ ମୋତେ ନିହାତି 15-16 ହଜାର ଟଙ୍କା ପଡ଼ିବ। ହଁ, ତାର ତ ଏଇ କେତେ ଅଗଷ୍ଟ ମାସରେ ଆସିଥିଲା। ଗୋଟେ ଇଏ ସୁଇଚ୍ ଆଣୁନ ମୋବାଇଲ ପାଇଁ।
ମୋବାଇଲ ପାଇଁ ସେଇଟା ଏମିତି ଟିପିଦେଲେ ରେକର୍ଡ଼ିଂଟା ଷ୍ଟାର୍ଟ ହେଇଯିବ ତମର।
ହଁ, ସେମିତି ବି ଅଛି ତ। ଠିକ୍ ଅଛି, ଆମେ ଖାଉଛୁ।
करो, अभी उसको नोट डाल दो, व्हाट्सएप में भी मैसेज डाल दो।
ହୁଁ।
दोनों का स्नैपशॉट भेजता हूँ, ठीक है?
ଓକେ।
चलो।
କ'ଣ ହେଲା?
ଗୋଟେ ପିଲା ରେସ୍ପନ୍ସ ଦଉନି।
କାହିଁକି?
ନା।
ଚୁପ୍। ଭାରି ହଉଛୁ ନା? ରାଗ ଲାଗୁନି ଗୁଗୁଲୁ? ବାପିକୁ ଏବେ କଲ୍ କଲା?
ସକାଳୁ।
ହୁଁ, କ'ଣ ହେଲା?
ଯେତେବେଳେ ତମେ ଛୁଆକୁ ଖାଉଥିଲ।
ହୁଁ, ଏବେ କଲ୍ କରୁନ।
କରିଥିଲି।
କ'ଣ କଲା?
ତାର ନାହିଁ, ୱାଇଫାଇ ନାହିଁ।
ଭିଡ଼ିଓ କଲ୍ ନା କ'ଣ?
ହୁଁ।
Video call.
Video call ବି କରିଥିଲି, ନର୍ମାଲ କଲ୍ ବି କରିଥିଲି।
ଏବେ ନର୍ମାଲ କଲ୍ କର ତ। ଗୁଗଲୁ ପାସ୍ତା ଖାଉଛି। ରାଗ ହେଇଛି ପାସ୍ତା, ସେ କିନ୍ତୁ ଟିକେ ଟିକେ ଖାଉଛି। ଗୁଗଲୁକୁ ଆକ୍ଚୁଆଲି ରାଗ ଜିନିଷ ବହୁତ ଭଲ ଲାଗେ, ହଁ ନା ଗୁଗଲୁ? ଗୁଗଲୁ, ରାଗ ଜିନିଷ ତ ବହୁତ ଭଲ ଲାଗେ। ଆରେ ଫାଇନାଲି ସାଙ୍ଗମାନେ, ଏବେ ମୋର ଖିଆ ସରିଗଲା। ମୁଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ମୁଁ ଆଣିନି, ମୋ ହଜବେଣ୍ଡ ଆଣିଛନ୍ତି। ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ଚପଲଟା ଆସିଛି ମୋ ପାଇଁ। ଦେଖିବା, ପିନ୍ଧିବା ଚପଲଟା। ଛୁଟି ଦଉଛି। କେତେ ନମ୍ବର ଆଣିଛ? 5। ହୁଁ, ହେଇଛି। ଏଇଟା ଘର ମାଡ଼ିବା ପାଇଁ ଭଲ ସୁବିଧା ନା? ହଁ ନା? ଘରେ କ'ଣ ମୁଁ ତ ମାଡ଼ୁନି। ଦେଖନ୍ତୁ ଚପଲଟା। ନାଇଁ, ଦେଖାଯାଉନି, ରୁହନ୍ତୁ। ଦେଖନ୍ତୁ ଚପଲଟା କେମିତି ହେଇଛି, କୁହନ୍ତୁ।
କଣ?
ଆସେ। ଚପଲ ଦେଖିଲେ, ଚପଲ କେମିତି ଲାଗୁଛି ନିହାତି ଭାବରେ ଆପଣ କମେଣ୍ଟ କରିକି ଜଣାଇବେ। ଖାଲି ଯେଉଁ ପ୍ଲେଟ୍ ପଡ଼ିଛି, ପାସ୍ତା କରିଥିଲି, କଡ଼େଇ ପଡ଼ିଛି, ତାକୁ ମୁଁ ଧୋଇ ଦେଉଛି, ତାପରେ ମୁଁ ଖାଇବା ବନେଇବି। ଗୁଗଲୁ, ରହ, ଯା ସିଆଡ଼େ।
ବାସନ ମଜା ହେଇଗଲା। ଏବେ ରୋଷେଇ କରିବା। ଆଜି ଭାତ ରୋଷେଇ କରିବିନି, କାହିଁକିନା କାଲି ରାତିରେ ମୁଁ ଭାତ ରାନ୍ଧିଥିଲି, ପଖାଳ କରିଦେଇଛି। ଆଜି ମୁଁ ଟିକେ କ'ଣ ଭଜାଭୁଜି କରୁଛି।
ଗୁଗଲୁ, ବାସନ ବାହାର କରୁଛୁ। ଯା ଯା, ସିଆଡ଼େ ଯା ଯା ସିଆଡ଼େ। ତାକୁ ଡାକ।
ପିଲା ଯୋଗୁଁ କିଛି କାମ କରିବୁନି। ଦେଖନ୍ତୁ, ମୁଁ ଗୋଟେ କ୍ୟାପ୍ସିକମ୍ ନେଲି। ତାପରେ ଭେଣ୍ଡି ନେଲି। କ୍ୟାପ୍ସିକମ୍ ଭେଣ୍ଡିରେ ଆଜି ଗୋଟେ ଆଇଟମ୍ଟା ମୁଁ ଆପଣଙ୍କୁ କହୁଛି ବନେଇବା ପାଇଁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାଇକି ଆପଣ ମଧ୍ୟ ଜାଣିପାରିବେ। ଆଉ ଗୋଟେ ବଡ଼ ପିଆଜ ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଭେଣ୍ଡି। ଫାଷ୍ଟ ଭେଣ୍ଡିକୁ ମୁଁ ଧୋଇଦେଲି। ଦେଖନ୍ତୁ, ଭେଣ୍ଡି ଅଛି। ଭେଣ୍ଡିକି ଏବେ ମୁଁ କାଟିଦେବି। ବାସ୍ ଟିକେ ଲମ୍ବା ଲମ୍ବା କରି କାଟିବେ, କାହିଁକିନା ଭେଣ୍ଡିଟା ଛୋଟ କାଟିବେନି, ଲମ୍ବା ଲମ୍ବା କାଟି କାଟିବେ। ଦେଖନ୍ତୁ, ଏମିତି ସାଇଜ୍ର ହିଁ କାଟିବେ, ଏମିତି ସାଇଜ୍ର ଦୁଇ ଫାଳ କରିଛି। ଦେଖନ୍ତୁ, ଏଇଟା ପିଆଜ। ପିଆଜ କେମିତି କଟା ହେଇଛି, ବାସ୍ ଏମିତି ପିଆଜ କଟେଇବେ। ଭେଣ୍ଡି ଏମିତି ଲମ୍ବା ଲମ୍ବା କଟେଇବେ, ଦୁଇ ଫାଳ ଲେଖା କରିବେ ଭେଣ୍ଡି। ତାପରେ ଏଇଟା କ୍ୟାପ୍ସିକମ୍। ଆଉ କ୍ୟାପ୍ସିକମ୍କୁ ଏମିତି ବାସ୍ ଏମିତି ପିସ୍ କରିବେ, ବେଶୀ ଛୋଟ କରିବେନି, ଘାଣ୍ଟିଯିବ। ଦେଖିଦେଲେ ସବୁ କେମିତି କଟା ହେଲା। ବାସ୍ ଏବେ ଆମେ କଡ଼େଇ ବସିବା। ହେଇ ଏଇଠି କଡ଼େଇ ବସିଛି। ବାସ୍ କଡ଼େଇଟା ଟିକେ ଗରମ ହେବ। ଗରମ ହେଲା ତାପରେ ଏସବୁ ଆଗୁଆ ଧୋଇ ଦେଇଥିବ, ଏଇଟା କେବଳ ଫ୍ରାଏ ହେବ। ଦେଖନ୍ତୁ, ତେଲ ପଡ଼ିଗଲା, ତେଲ ପଡ଼ିଲା ବାସ୍।
ଆଉ କ୍ୟାପ୍ସିକମ୍ ପକେଇକି ଏଇଟା ଫ୍ରାଏ ହେବ। କ୍ୟାପ୍ସିକମ୍ ପକେଇକି ଏଇଟା ଫ୍ରାଏ ହେବ। ଏଇଟାକୁ ଟିକେ ଘୋଡ଼ି ଦେଉଛି। ତାପରେ ଏଥିରେ ହଁ ହଳଦୀ ଲୁଣ ବି ଟିକେ ପକେଇଦେବେ। ଟିକେ ଖାଲି ସେଇଟା ହେଇ ଆସୁ, ହଳଦୀ ଲୁଣ ପଡ଼ିବ। ଏବେ ଦେଖନ୍ତୁ, ଟିକେ ହଳଦୀ ଲୁଣ ଆମେ ପକେଇବା। ଏଇଟା ବାସ୍ ବେଶୀ ମାନେ ଫ୍ରାଏ କରିବେନି, ଅଳ୍ପ ଅଳ୍ପ ଫ୍ରାଏ କରିବେ, ବେଶୀ ଫ୍ରାଏ ହେବନି, ବାସ୍ ଅଳ୍ପ। ଗୁଗଲୁ ପାଇଁ ଡଲିଆ ବସ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବାହାର କରିଦେଲି। ବାସ୍ ଏମିତି ହେଇଛି। ବେଶୀ ତ ଫ୍ରାଏ କରିବେନି, ବାସ୍ ଏତିକି ଫ୍ରାଏ କରିବେ। ଟିକେ ଏଇଟା ମୋର ଲାଗିଗଲା, ମୁଁ ଟିକେ ଗ୍ୟାସ୍ ବଢ଼ି ଦେଇକି ସିଆଡ଼େ କାମ କରୁଥିଲି, ଟିକେ ଲାଗିଗଲା। ଆପଣ ଟ୍ରାଏ କରିବେ ଯେମିତି ଲାଗିବନି ଭେଣ୍ଡିଟା। ବାସ୍ ଏମିତି ଟିକେ ହାଫ୍ ଫ୍ରାଏ କରିଦେବେ, ଯେମିତି ସିଝିଲା ପରିକା ଲାଗିବ, ନହେଲେ ବେଶୀ ଫ୍ରାଏ କଲେ ଘାଣ୍ଟିଯିବ। ଆଉ କ୍ୟାପ୍ସିକମ୍ ଭେଣ୍ଡି ବାସ୍ ଏମିତି ହେଇଗଲା। ଏବେ କ'ଣ କରିବି, ଯେଉଁ ପିଆଜ ଅଛି, ଏବେ ପିଆଜଟାକୁ ଫ୍ରାଏ କରିବି। ଆଉ ଟିକେ ଏବେ ତେଲ ପଡ଼ିବ। ଏବଂ ଏ ଆଇଟମ୍ ନାଁଟା ହେଲା ଭେଣ୍ଡି ପିଆଜା, ମନେ ରଖିଥାନ୍ତୁ, ଭେଣ୍ଡି ପିଆଜା କୁହନ୍ତି ୟାକୁ। ବାସ୍ ଏଇଟା ଏବେ ଏମିତି ପିଆଜଟାକୁ ଏବେ ଫ୍ରାଏ ହେବ, ଦେଖି ନିଅନ୍ତୁ। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ। ବାସ୍ ଏଇଟା ଏମିତି ପିଆଜଟା ଫ୍ରାଏ ହଉ। ହଁ, ୟା ପାଇଁ କ'ଣ ହେବ, ଅଦା ରସୁଣ ପିଆଜ ପେଷ୍ଟ ପଡ଼ିବ। ଦେଖନ୍ତୁ, ମୁଁ ଏତିକି ଅଦା ବାସ୍ ଏତିକି ଅଦା ଏତିକି ନେଇଛି, ଏତିକି ନେଲେ ହେଇଯିବ, କାହିଁକିନା ଅଳ୍ପ କ୍ୱାଣ୍ଟିଟି। ତାପରେ ରସୁଣ ବି ଏତିକି ନେଇଛି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ବାସ୍ ପିଆଜ ମୁଁ ଏତିକି ନେଇଛି। ଏବେ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଫ୍ରାଏ ହେଇଗଲା, ପିଆଜଟା ଫ୍ରାଏ ହେଇଗଲା। ଦେଖି ନିଅନ୍ତୁ କେମିତି ହେଇଛି। ବେଶୀ ଫ୍ରାଏ କରିବେନି, ବେଶୀ ଫ୍ରାଏ କଲେ ଘାଣ୍ଟି ଯିବ। ବାସ୍ ଏମିତି ହେଇଛି, ଦେଖନ୍ତୁ ଏମିତି ହେଇଛି। ଏଇଟାକୁ ଏବେ ବାହାର କରିନେବେ। ଏଇଥିରେ ବାସ୍ ମାନେ କିଛି ମସଲା ବେଶୀ ଦରକାର ନାହିଁ, ବେଶୀ ତେଲ ଦରକାର ନାହିଁ। ବହୁତ ଶସ୍ତା ସୁନ୍ଦର ଯେମିତି କୁହନ୍ତି, ଅଳ୍ପ କିଛି ଜିନିଷରେ ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି। ଏବଂ ଆପଣମାନେ ଯଦି କିଛି ସ୍ୱାଦିଷ୍ଟ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ମାନେ ଅଳ୍ପ ଖର୍ଚ୍ଚରେ, କିଛି ବେଶୀ ଦରକାର ନାହିଁ ସାମାନ, ତ ନିହାତି ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି କିଛି ଆଇଟମ୍ ନୂଆ ନୂଆ ମୁଁ ସେଇଥିରେ ଭିଡ଼ିଓ କରିକି ପକାଉଛି, ଆପଣ ଦେଖିପାରିବେ ଏବଂ ଆପଣ ମଧ୍ୟ ଘରେ ଟ୍ରାଏ କରିବେ ତାକୁ ଖାଇବା ପାଇଁ ତିଆରି କରିକି। ଠିକ୍ ଅଛି, ଏବେ ଆମେ ତେଲ ପକାଇବା, ମସଲା ପଡ଼ିବ। ଦେଖନ୍ତୁ, ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବାସ୍ ମସଲାର କ୍ୱାଣ୍ଟିଟି ବି ଦେଖି ନିଅନ୍ତୁ କେତିକି ଅଛି। ହଁ, ଦେଖନ୍ତୁ ଏତିକି ମସଲା ଅଛି, କାହିଁକିନା ମୁଁ ବେଶୀ ମସଲା ନେଇନି, ଅଳ୍ପ ନେଇଛି, କାହିଁକିନା ମୋର ଅଳ୍ପ ଅଛି ନା ଯେଉଁ ଭେଣ୍ଡି ଯାହା ବି କିଛି।
ତେଲ ପକାଇଦେବା। ଯଦି ଆପଣଙ୍କ ପାଖରେ ଗରମ ମସଲା ଅଛି, ଯେଉଁ କୁହନ୍ତି ଆମର ଗୁଣ୍ଡ ନୁହଁ, ଡାଲଚିନି ହେରିକା, ଦେଖନ୍ତୁ, ମୁଁ ଟିକେ ଡାଲଚିନି ନେଲି, ଲବଙ୍ଗ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି, ଆଉ ଗୋଲମରିଚ ଟିକେ ପକାଇବେ, କାହିଁକିନା ଏଇଟା ବହୁତ ଟେଷ୍ଟ ଆସେ ପକେଇଲେ। ଦେଖନ୍ତୁ, ଗୋଲମରିଚ, ଡାଲଚିନି, ଲବଙ୍ଗ ପକେଇଛି। ମସଲା ପକେଇଲି। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣ ନ୍ୟୁ ଅଛନ୍ତି। ମସଲାଟା ଟିକେ ହଉ। ହଁ, ଟିକେ ମସଲା ହେଇ ଆସିଲେ ଆପଣ ଟିକେ ଟମାଟୋ ପକାଇବେ। ଟମାଟୋ ପକାଇବା ପାଇଁ ଭୁଲିବେନି। ଦେଖନ୍ତୁ, ଟମାଟୋ ପକାଇବେ। ଦେଖନ୍ତୁ, ବାସ୍, ଏଇଟା ଟିକେ ହବ, ମସଲାଟା ହବ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, କାହିଁକିନା ପ୍ରଥମେ ତ ଆପଣ ଯେତେବେଳେ ଫ୍ରାଏ କରିଥିଲେ ଲୁଣ ପକାଇଥିଲେ, ହଳଦୀ ପକାଇଥିଲେ, ସେଇ ହିସାବରେ ମସଲାଟା ଟିକେ ପକାଇବେ। କେତେ ହଳଦୀ ଲାଗିବ, କେତେ ଲୁଣ ଲାଗିବ। ଏବେ ଟିକେ ମସଲା ହେଇ ଆସିଲାନି। ଏବେ ଆମେ ଆପଣ ମାନେ ଲଙ୍କା ଗୁଣ୍ଡ ଆଡ଼୍ କରିବେ, ଜିରା ପାଉଡ଼ର ଆଡ଼୍ କରିବେ, ଟିକେ ଧନିଆ ପାଉଡ଼ର ଆଡ଼୍ କରିବେ। ତାପରେ ଗରମ ମସଲା ପକାଇବେ। ଚିକେନ୍ ମସଲା ପକାଇବେ। ହଁ, ତାପରେ ଆପଣଙ୍କ ପାଖରେ ଯଦି ସାଇଁ ପିଆଜ ଅଛି, ସାଇଁ ପିଆଜ କାଟିକି ପକାଇବେ, ଆଉ ଧନିଆ ପତ୍ର ଲାଷ୍ଟକୁ ପକାଇବେ। ସେ ଦୁଇଟା ଆପଣ ଲାଷ୍ଟକୁ ପକାଇବେ। ଦେଖନ୍ତୁ, ମସଲାର କଲର୍ଟା ବି ମସଲାର ବହୁତ ବଢ଼ିଆ ହେଇକି ଆସୁଛି। ଏବେ ସାଙ୍ଗମାନେ ଦେଖନ୍ତୁ, ମସଲା ହେଇ ଆସିଲା। ଏବେ ଆମେ ପକେଇବା ସେଇ ସବଜିଟାକୁ। ଦେଖନ୍ତୁ, ମସଲା ଏବେ ହେଇ ଆସିଲା। ଏବେ ଏଇଟାକୁ ଆମେ ପକେଇବା। ମସଲାରେ ମୁଁ ବେଶୀ ତେଲ ଦେଇନଥିଲି, କାହିଁକିନା ଏଗୁଡ଼ାକ ସବୁ ତେଲରେ ଫ୍ରାଏ ହେଇଥିଲା, ସେଥିଲାଗି, ନହେଲେ ବହୁତ ତେଲ ହେଇଯିବ। ଏବେ ଦେଖନ୍ତୁ, ଏଇଟାକୁ ଅଳ୍ପ ଟିକେ ପାଣି ପକେଇବେ। ବାସ୍, ଦେଖନ୍ତୁ, ପାଣି ଅଳ୍ପ ଖାଲି ପକେଇବେ। କ୍ୟାପ୍ସିକମ୍ ଭେଣ୍ଡିରେ ଇଏ ଗୋଟେ ବି ଆଇଟମ୍। ଧନିଆ ପତ୍ର ରଖିଛି, ପିଆଜ ସାଇଁ ରଖିଛି, ସେଟା ଟିକେ ଲାଷ୍ଟକୁ ପକେଇବି। ବାସ୍, ଏଇଟା ଟିକେ ୟା ସହିତ ହେଇଯାଉ। ଏଇଟା ଏବେ ଟିକେ ମୁଁ ଘୋଡ଼ି ଦେଉଛି। ଏବେ ମୁଁ ଦେଖନ୍ତୁ ପିଆଜ ସାଇଁ ଆଉ ଧନିଆ ପତ୍ର ଯେଉଁ ରଖିଛି, ତାକୁ ଟିକେ ପକାଉଛି, କାହିଁକିନା ଏଇଟା ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଆମର ଭେଣ୍ଡି ପିଆଜ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସୁଛି। ବାସ୍, ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଫାଇନାଲି ଆପଣମାନେ ତ ଦେଖିଦେଲେ ଭେଣ୍ଡି ପିଆଜର ଆଇଟମ୍ଟି କେମିତି ହୁଏ। ନିହାତି ଭାବରେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆଉ ଥରେ ଚ୍ୟାନେଲଟିକୁ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଆପଣ ଭିଡ଼ିଓଟି ଫୁଲ୍ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କେମିତି ହେଇଛି ଆପଣମାନେ କହିବେ। ଘରେ ଆପଣମାନେ ମଧ୍ୟ ବି ଟ୍ରାଏ କରନ୍ତୁ। Bye bye, take care, see you.